ତିନିଦିନିଆ ଉତ୍ତର ଓଡ଼ିଶା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସକାଳୁ କେନ୍ଦୁଝର ଷ୍ଟାଡିୟମରେ ପହଞ୍ଚି ପ୍ରାତଃଭ୍ରମଣ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମୟରେ ସେଠି ଉପସ୍ଥିତ ଥିବା ଲୋକଙ୍କୁ ମଧ୍ୟ ଭେଟିଛନ୍ତି। ଆଉ ବର୍ତ୍ତମାନ ସମୟରେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କେନ୍ଦୁଝରରୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସକାଳୁ ପ୍ରାତଃଭ୍ରମଣ କରିବା ପରେ ଏବେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କେନ୍ଦୁଝର ଷ୍ଟାଡିୟମରେ ଆଜି ସକାଳୁ ମର୍ଣ୍ଣିଂ ୱାକ୍ କରିଥିଲେ। ସେହି ସମୟରେ ଲୋକଙ୍କ ସହିତ କଥା ମଧ୍ୟ ହୋଇଥିଲେ। କେନ୍ଦୁଝର ଷ୍ଟାଡିୟମ ପରିସରରୁ ମର୍ଣ୍ଣିଂ ୱାକ୍ ସାରିବା ପରେ ଏବେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାପରେ ସମ୍ବାଦର ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ମଧ୍ୟ ଆଜି ଯୋଗଦେବେ। ପରବର୍ତ୍ତୀ ସମୟରେ କେନ୍ଦୁଝର ଗସ୍ତ ସାରି ମୟୂରଭଞ୍ଜ ଯିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ବାରିପଦା ଛଉ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି କେନ୍ଦୁଝରରୁ। ମର୍ଣ୍ଣିଂ ୱାକ୍ ସାରିବା ପରେ ଏବେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ମାଟି, ନିଜ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ। ପ୍ରାତଃ ଭ୍ରମଣ ସମୟରେ ମଧ୍ୟ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ ପହଞ୍ଚିଥିଲେ ଷ୍ଟାଡିୟମ ପରିସରରେ। ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କ ସହିତ ହାତ ମିଳାଇ ଲୋକଙ୍କ ସହିତ କଥା ହୋଇଛନ୍ତି। ଆଉ ପ୍ରାତଃ ଭ୍ରମଣ ସରିବା ପରେ ଏବେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଧାସଳଖ ଚିତ୍ର ଆପଣ କେନ୍ଦୁଝରରୁ ଦେଖୁଛନ୍ତି। ଆଜି କେନ୍ଦୁଝରରେ ଅନେକ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ସକାଳେ ମର୍ଣ୍ଣିଂ ୱାକ୍ ସାରିବା ପରେ ଏବେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ପରବର୍ତ୍ତୀ ସମୟରେ ଡିଡି କଲେଜ ପଡ଼ିଆଠାରେ ମଧ୍ୟ ଏକ ଚକ୍ଷୁ ଶିବିରରେ ସାମିଲ ହେବେ। ତା ପରବର୍ତ୍ତୀ ସମୟରେ ସମ୍ବାଦର କ୍ଲାଇମେଟ୍ ପଞ୍ଚାୟତ, ପରିବେଶ ପଞ୍ଚାୟତ, ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପ୍ ଯେଉଁ ନିଆରା ଅଭିଯାନ ଆରମ୍ଭ କରିଛି, ପୁନଶ୍ଚ ପୃଥିବୀ ଅଭିଯାନ, ପ୍ରତି ପଞ୍ଚାୟତରେ ପରିବେଶ ପଞ୍ଚାୟତର ଆୟୋଜନ କରାଯାଉଛି ଏବଂ ଆଜି କେନ୍ଦୁଝରରେ ପରିବେଶ ପଞ୍ଚାୟତରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ରହିଛି। ବର୍ତ୍ତମାନ ସମୟରେ ଆପଣ କେନ୍ଦୁଝରରୁ ଚିତ୍ର ଦେଖୁଛନ୍ତି ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ, ଯେଉଁଥିରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆଜି କେନ୍ଦୁଝରରୁ କାର୍ଯ୍ୟକ୍ରମ ସରିବା ପରେ ମଧ୍ୟ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ବାରିପଦା ଛଉ ପଡ଼ିଆରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଚାଏ ପେ ଚର୍ଚ୍ଚାରେ କ'ଣ ସବୁ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦୁଝରରୁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ସବୁ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ?
ହଁ ମୁକେଶ, ନିହାତି। ବର୍ତ୍ତମାନ ଯଦି ଦେଖିବା ଆମେ, ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ଯେଉଁ ଚାହା ଖଟିରେ ଚାହା ପିଉଥିଲେ, ଆଜି ସେଇ ଚାହା ଖଟିରେ ଆସିକି ବସିକି ବର୍ତ୍ତମାନ ଚାହା ପିଉଛନ୍ତି ଏବଂ ତାଙ୍କ ସହିତ ପ୍ରତ୍ୟେକ ଦିନ ଯେଉଁମାନେ ଚାହା ପିଅନ୍ତି, ସେମାନେ ମଧ୍ୟ ଆଜି ବସିକି ସେମାନଙ୍କ ସହିତ ଚାହା ପିଉଛନ୍ତି ଏବଂ ବେଶ ଖୁସିରେ ସେମାନେ ଅଛନ୍ତି ଏବଂ ବହୁତ ଆନନ୍ଦ ତାଙ୍କୁ ଲାଗୁଛି କି ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ତାଙ୍କର ପ୍ରିୟ ମୋହନ ଭାଇ ଏ ଖଟିକୁ ଭୁଲି ନାହାନ୍ତି କିମ୍ବା ସେ ବିଦେଶୀ ଚାହା ଦୋକାନ ତାକୁ ଭୁଲି ନାହାନ୍ତି। ଆଉ ଏଇ ଯେଉଁ ବିଦେଶୀ ଚାହା ଦୋକାନ ଯଦି ଦେଖିବା, ଏ କେନ୍ଦୁଝର ମାନେ ପ୍ରାୟ ଏକ ମାନେ ଗୋଟେ ଭଲ ଦୋକାନ ଯଦି କହିବା। ସେଇ ଚାହା ଦୋକାନରେ ଯେତେବେଳେ ମୋହନ ଚରଣ ମାଝୀ ଯେତେବେଳେ ମର୍ଣ୍ଣିଂ ୱାକ୍ ସାରିକି ଆସୁଥିଲେ, ସେଇ ଚାହା ଦୋକାନରେ ଚାହା ପିଉଥିଲେ ଏବଂ ଏଠି ଗୋଟେ ଯେଉଁ ପିଣ୍ଡି ଅଛି, ସେ ପିଣ୍ଡିରେ ବସି ସେ ସଦାବେଳେ ଚାହା ପିଅନ୍ତି ଏବଂ ତାଙ୍କ ସହିତ ତାଙ୍କର କିଛି ଲୋକମାନେ ବି ସଦାବେଳେ ଚାହା ଖଟିରେ ରହିଥାନ୍ତି ଏବଂ ସେ ଲୋକମାନଙ୍କ ସହିତ ଜିଲ୍ଲାର ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ କେମିତି ଉନ୍ନତିମୂଳକ କାମ ହୋଇପାରିବ ସେ ବିଷୟରେ ସେମାନେ ଚର୍ଚ୍ଚା କରିଥାନ୍ତି। ଆମେ ବର୍ତ୍ତମାନ ଭିଜୁଆଲ ଦେଖିପାରୁଥିବା, ସମସ୍ତେ ବସିଛନ୍ତି ଏଠି। ମୁଖ୍ୟମନ୍ତ୍ରୀଙ୍କ ସହ ଆମର ତେଲକୋଇ ବିଧାୟକ ମଧ୍ୟ ବସିଛନ୍ତି ଏବଂ ତାଙ୍କର ଯେଉଁ ଚାହା ଖଟିର ସମସ୍ତ ବନ୍ଧୁମାନେ ଏଠି ବସିଛନ୍ତି। ମୁକେଶ।
ଓକେ, ଆମେ ଚିତ୍ର ମଧ୍ୟ ଦେଖୁଛୁ ଜିତେନ୍ଦ୍ର, ଯେ ଲୋକଙ୍କ ସହିତ ସାମିଲ ହୋଇଛନ୍ତି, ସେଠି କିଏ କିଏ ଆଉ ଉପସ୍ଥିତ ଅଛନ୍ତି, କ'ଣ ସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଜିତେନ୍ଦ୍ର?
ହଁ, ନିହାତି। ଯଦି ଦେଖିବା, ଆଜି ସକାଳୁ ମୁଖ୍ୟମନ୍ତ୍ରୀ ପ୍ରଥମେ ଟାଉନ ହଲ୍ ଷ୍ଟାଡିୟମ ପଡ଼ିଆକୁ ଆସିଥିଲେ, ଯେଉଁଠି ସେ ପୂର୍ବରୁ ସଦାବେଳେ ମର୍ଣ୍ଣିଂ ୱାକ୍ କରନ୍ତି ଏବଂ ସେଠି ଶହ ଶହ ଲୋକ ତାଙ୍କୁ ଅପେକ୍ଷା କରିଥିଲେ ଏବଂ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ସେ ସବୁ ଲୋକଙ୍କ ସହିତ ମିଶିଥିଲେ। ଯେଉଁମାନେ ସବୁ ତାଙ୍କୁ ଅପେକ୍ଷା କରିଥିଲେ, ତାଙ୍କ ସହିତ ମିଶି ଆଲୋଚନା କରିଥିଲେ। ଲୋକମାନେ ବିଭିନ୍ନ ସମସ୍ୟା ବିଷୟରେ କହିଥିଲେ ତାଙ୍କୁ ଏବଂ ସେ ସବୁକୁ ଭଲ ଭାବରେ ଶୁଣିଥିଲେ ଏବଂ ବର୍ତ୍ତମାନ ସେଠୁ ମର୍ଣ୍ଣିଂ ୱାକ୍ ସାରିକି ଆସିବା ପରେ ବର୍ତ୍ତମାନ ଏଠି ବସିକି ଚାହା ପିଉଛନ୍ତି।
ବର୍ତ୍ତମାନ ତାଙ୍କ ସହିତ ଆମର ଅଛନ୍ତି ତେଲକୋଇର ବିଧାୟକ ଅଛନ୍ତି ଡକ୍ଟର ଫକୀର ନାୟକ ଏବଂ କେନ୍ଦୁଝର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମ୍ୟାଡ଼ାମ ଅଛନ୍ତି ନିକୁ ସାହୁ ଏବଂ ତାଙ୍କର ଯେଉଁ ଚାହା ଖଟିର ଯେଉଁ ପୁରୁଣା ଚାହା ଖଟିର ତାଙ୍କର ଯେଉଁ ବନ୍ଧୁମାନେ, ସେମାନେ ମଧ୍ୟ ବସି ଆଲୋଚନା କରୁଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଏ ଚାହା ଖଟିରେ ସମସ୍ତେ ଅତି ଆନନ୍ଦର ସହିତ ଚାହା ଖଟିକୁ ଉପଭୋଗ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଚାହା ଖଟିରେ ଯେଉଁ ଲୋକମାନେ ରହିଛନ୍ତି, ବିଶେଷ କରି ଯେଉଁ ଆମେ ବିଦେଶୀ ବାବୁଙ୍କର ପ୍ରତିକ୍ରିୟା ନେଉଥିଲୁ, ବିଦେଶୀ ବାବୁ ବହୁତ ଖୁସି ଅଛନ୍ତି କି ମୁଖ୍ୟମନ୍ତ୍ରୀ ହେଲା ପରେ ବି ସେ ତାଙ୍କୁ ଭୁଲି ନାହାନ୍ତି। ମୁକେଶ।
ଓକେ, ତାଙ୍କ ସାଙ୍ଗମାନେ ମଧ୍ୟ ସେଠି ପହଞ୍ଚିଛନ୍ତି। କିନ୍ତୁ ଜିତେନ୍ଦ୍ର, ଏ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପରେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି କେନ୍ଦୁଝରରେ?
ହଁ, ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପରେ ପରେ ମୁଖ୍ୟମନ୍ତ୍ରୀ ସର୍କିଟ ହାଉସକୁ ଯିବେ ଏବଂ ସେଠାରେ କିଛି ସମୟ ବିଶ୍ରାମ ନେଲା ପରେ ସେ ଅନ୍ୟ ପ୍ରୋଗ୍ରାମ କାର୍ଯ୍ୟକ୍ରମ ସବୁ ଅଛି। ଆଜି ଯେ ସମ୍ବାଦ ପକ୍ଷରୁ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଅଡିଟୋରିୟମରେ, ଯେଉଁ କେନ୍ଦୁଝର ଅଡିଟୋରିୟମରେ ହେବାକୁ ଥିବା ଏହି ପ୍ରୋଗ୍ରାମରେ ସେ ଯୋଗ ଦେବେ ପରିବେଶ ପଞ୍ଚାୟତରେ ଏବଂ ତାପରେ ଧରଣୀଧର ମହାବିଦ୍ୟାଳୟରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ଏମିତି ବ୍ୟସ୍ତବହୁଳ କାମ ରହିଛି ଏବଂ ପରେ ପରେ ସେ ପ୍ରାୟ 1:30 ବେଳକୁ ଝାଡ଼ଖଣ୍ଡ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ପୁଣି ଝାଡ଼ଖଣ୍ଡରୁ କେନ୍ଦୁଝର ଫେରି ପୁଣି ବିଭିନ୍ନ ପ୍ରୋଗ୍ରାମରେ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ମୁକେଶ।
ଓକେ, ପରିବେଶ ପଞ୍ଚାୟତ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆଜି ରହୁଛି ଜିତେନ୍ଦ୍ର, କାରଣ କେନ୍ଦୁଝର ଖଣି ଅଞ୍ଚଳ, ପ୍ରଦୂଷଣ ମଧ୍ୟ ସେଠି ରହିଥାଏ ଆଉ ସେଠି ପରିବେଶର ସୁରକ୍ଷାର ବାର୍ତ୍ତା ମଧ୍ୟ ଆଜି ଦିଆଯିବ। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସାମିଲ ହେବେ। ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି କେନ୍ଦୁଝର ପାଇଁ ଜିତେନ୍ଦ୍ର।
ନିହାତି, ଯୋଉ ଖଣି ବହୁଳ।
ଓକେ, ତାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପ୍ରାତଃ ଭ୍ରମଣ ସାରିବା ପରେ ଏବେ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତାଙ୍କର ଯେଉଁମାନେ ପୁରୁଣା ବନ୍ଧୁ ରହିଥିଲେ, ତେଲକୋଇ ବିଧାୟକ ସେଠି ଉପସ୍ଥିତ ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ ଉପସ୍ଥିତ ଅଛନ୍ତି। ଆଉ ବିଧାୟକ ହେବା ପୂର୍ବରୁ ଯେତେବେଳେ କେନ୍ଦୁଝରରେ ସାଧାରଣ ଜୀବନ ଅତିବାହିତ କରୁଥିଲେ ମୋହନ ମାଝୀ, ସେହି ସମୟରେ ତାଙ୍କର ଯେଉଁମାନେ ପୁରୁଣା ବନ୍ଧୁ ରହିଛନ୍ତି ଏବଂ ଏଇଠି ହିଁ ବସି ସେ ସବୁବେଳେ ଚାହା ପିଅନ୍ତି, ଯେମିତି ଆମ ପ୍ରତିନିଧି ସୂଚନା ମଧ୍ୟ ଦେଉଥିଲେ। ଏବଂ ଆଜି ଯେତେବେଳେ ନିଜ ଅଞ୍ଚଳକୁ ଯାଇଛନ୍ତି, ନିଜ ମାଟିକୁ ଯାଇଛନ୍ତି, ସେହି ସମୟରେ ମଧ୍ୟ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ କରିବାକୁ ଭୁଲି ନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୁଣା ବନ୍ଧୁ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି। ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି, ବିଭିନ୍ନ ସମସ୍ୟା ରହିଛି କେନ୍ଦୁଝରରେ, ତା ଉପରେ ମଧ୍ୟ ଆଲୋଚନା କରାଯାଉଥିବା ନେଇ ଖବର ସାମ୍ନାକୁ ଆସୁଛି। ସକାଳେ ମଧ୍ୟ ଆପଣ କେନ୍ଦୁଝର ଷ୍ଟାଡିୟମ ପରିସରର ଚିତ୍ର ଦେଖୁଥିଲେ, ଯେଉଁଠି ପ୍ରାତଃ ଭ୍ରମଣ କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠି ମଧ୍ୟ ଯେଉଁ ଲୋକମାନେ ଉପସ୍ଥିତ ରହିଥିଲେ ତାଙ୍କ ସହିତ ହାତ ମିଳାଇ ଲୋକଙ୍କ ସହିତ ମଧ୍ୟ କିଛି କଥା ହେଇଥିଲେ। ଆଉ ଏଠୁ ସିଧାସଳଖ ଯିବେ ସର୍କିଟ ହାଉସ୍, ସେଠି କିଛି ସମୟ ବିଶ୍ରାମ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାପରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ଆଉ 11ଟା ସମୟରେ ସମ୍ବାଦ ପକ୍ଷରୁ ଆୟୋଜିତ ପରିବେଶ ପଞ୍ଚାୟତରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କେନ୍ଦୁଝର ଜିଲ୍ଲା ଏବଂ ଜନ୍ମ ମାଟିକୁ ଆସିଛି ମୁଖ୍ୟମନ୍ତ୍ରୀ ହେଲା ପରେ ଦ୍ୱିତୀୟ ଥର ପାଇଁ ଏବଂ 3 ଦିନ ପାଇଁ ସେଥିପାଇଁ କାର୍ଯ୍ୟକ୍ରମ ରଖିଛି। କାର୍ଯ୍ୟକ୍ରମ ବ୍ୟସ୍ତତା ଭିତରେ ମୁଁ ଯେଉଁ ବିଧାୟକ ହେଲା ପରଠାରୁ ମର୍ଣ୍ଣିଂ ୱାକ୍ କାମ ମୁଁ କରୁଥିଲି। ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଶରୀର ସୁସ୍ଥ ରୁହେ। ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଯେଉଁ ଡାଇବେଟିସ୍ ହେଉଛି ଏହା କଣ୍ଟ୍ରୋଲ ରହେ। ସେଥିପାଇଁ ଡକ୍ଟରମାନେ ଆମକୁ ପରାମର୍ଶ ଦେଇଛନ୍ତି। ମୋ ପାଖରେ ମୋର ଜଣେ ବିଧାୟକ ଅଛନ୍ତି, ବିଧାୟକ ବନ୍ଧୁ, ଇଏ ଆମର ଡାକ୍ତର, ସିଏ ବି ଆଡ଼ଭାଇସ୍ କରନ୍ତି ଯେ ଯଦି ଆପଣ ହାଫ୍ ଆନ୍ ଆୱାର, ଅଧଘଣ୍ଟା କିମ୍ବା 45 ମିନିଟ୍ ମର୍ଣ୍ଣିଂ ୱାକ୍ କରିବେ, ଯୋଗ ଟିକେ କରିବେ, ତାହେଲେ ଡାଇବେଟିସ୍ ଅଧା ଭଲ ହେଇଯିବ। ଗତକାଲି ରାତିରେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଏବଂ ଆମର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିସାରିଛୁ, ସ୍ପୋର୍ଟସ ମିନିଷ୍ଟରଙ୍କ ସହିତ ଆଲୋଚନା କରିସାରିଛି, ଏଣ୍ଡୋମେଣ୍ଟ କମିଶନର ମଧ୍ୟ ତାଙ୍କ ସହିତ ବି ଦେଖା ହେଇଛି, ସେ ଆସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କ୍ରମେ ଏଠି ଯେଉଁ ଗୋଟିଏ ଏଣ୍ଡୋମେଣ୍ଟ ବିଭାଗର, ଦେବୋତ୍ତର ବିଭାଗର ଯେଉଁ ଜମି ଅଛି, ତାଙ୍କ ସହିତ ଗୋଟିଏ ବୁଝାମଣା ହେଇଗଲେ ଇଏ ଲ୍ୟାଣ୍ଡ ସମ୍ପୂର୍ଣ୍ଣ ଆମକୁ ମିଳିଯିବ ଏବଂ ତାପରେ ଏ ଷ୍ଟାଡ଼ିୟମ ନିର୍ମାଣ ଆରମ୍ଭ ହେଇଯିବ। ଏବଂ ମୁଁ ତ ଭାବିଛି ଇଏ ଗୋଟିଏ ଷ୍ଟାଡ଼ିୟମ ନୁହଁ, ଏବଂ ଆଉ ଯେଉଁ ରାଙ୍କି ଯେଉଁ ଆମ ପାଖରେ ଅଛି, ରାଙ୍କି ଷ୍ଟାଡ଼ିୟମକୁ ମଧ୍ୟ ଅଲରେଡ଼ି ମନ୍ତ୍ରୀଙ୍କୁ ମୁଁ ଦାୟିତ୍ୱ ଦେଇଥିଲି। ମନ୍ତ୍ରୀ ମଧ୍ୟ କେତେ ଅର୍ଥ ଦିଆଯିବ, କ'ଣ କ'ଣ ହେବ, ସେଠି ଫୁଟବଲ ଗ୍ରାଉଣ୍ଡ ହେବ, ତା ସହିତ ଅନ୍ୟାନ୍ୟ ଯେଉଁ ଆମର ସ୍ପୋର୍ଟସ ହେବ, ତାହା ମଧ୍ୟ ସେ ଅଲରେଡ଼ି ଘୋଷଣା କରିସାରିଲେଣି। ତେଣୁକରି କେନ୍ଦୁଝର ହେଡ଼କ୍ୱାର୍ଟରରେ ଏଠି ପାଖାପାଖି ଯେଉଁ ଗାଁ ଗୁଡ଼ିକ ଅଛି ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରେ ଏଠି ଯେମିତି ଆମର ଶଙ୍କରପୁରରେ ଅଛି, ଆମର ଯେଉଁ ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ ଅଛି, ଏଇଟା ଗୋଟେ କେଉଁଝର ଷ୍ଟାଡ଼ିୟମ, ଇଏ ଡେଭଲପ୍ କରାଯିବ, ରାଙ୍କି କରାଯିବ। ଏ ପାଖାପାଖି ଯେତେଟା ବି ଆମର ମଇଦାନ ଥିବ, ଆପଣଙ୍କର ନରଣପୁର ପାଖାପାଖି କିମ୍ବା ଆପଣଙ୍କର ଯେଉଁ ରାଇସୁଆଁ, ବୋଦାପଳ, ଇଏ ଆମର ଯେଉଁ କେମସଢ଼ାରେ, ଏଗୁଡ଼ାରେ ସବୁ କରାଯିବ। ହ୍ୟାଣ୍ଡବଲ୍ ତ ଆପଣଙ୍କର ହେଇସାରିଛି, ତାକୁ ଆହୁରି ଭଲ କରିବା।
ଆପଣ।
ପ୍ରତିକ୍ରିୟା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କେନ୍ଦୁଝର ଅନେକ ବିକାଶ କାର୍ଯ୍ୟ, ଅନେକ ଷ୍ଟାଡିୟମର ନବୀକରଣ ବା ନୂଆ ଷ୍ଟାଡିୟମ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ। ଯେହେତୁ ତାଙ୍କ ନିଜ ଜନ୍ମ ମାଟି ଆଉ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ଆଜି ଦ୍ୱିତୀୟ ଥର ପାଇଁ ଗସ୍ତ କରିଛନ୍ତି, ସେଥିପାଇଁ କହୁଥିଲେ ଯେ 3 ଦିନିଆ ଗସ୍ତ ରଖିଛନ୍ତି, କାରଣ ଟିକେ ସମୟ ଅତିବାହିତ କରିବେ କେନ୍ଦୁଝର ନିଜ ଜନ୍ମ ମାଟି ସହିତ, ନିଜ ବନ୍ଧୁଙ୍କ ସହିତ ଆଜି ଭେଟୁଛନ୍ତି। ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କେନ୍ଦୁଝର।
ପଶିଲା, ତମର ପଶିଲା, ତମର ପଶିଲା, ତମର ପଶିଲା।